ନମସ୍କାର, ଜୟ ଜଗନ୍ନାଥ। Welcome to my MR Odia vlogger. ଆଜି ପିଲାମାନେ ସମସ୍ତେ ସ୍କୁଲ ଚାଲିଗଲେଣି, କାମ ସବୁ ସରିଗଲାଣି, ଶାଶୁମାଙ୍କ କାମ ବି ସରିଗଲାଣି। ଆଉ ଆମେ ଏବେ ସବୁଦିନ ପରି ଏବେ ରୋଷେଇ ଆଡ଼କୁ ଯିବା। ଆଜି ଆମେ ଭେଜ୍ ଉପରେ କିଛି କରିବା। ଆଜି ମୁଁ ଗୋଟେ ନୂଆ ରେସିପି ବନେଇକି ଦେଖେଇବି ଆପଣମାନଙ୍କୁ, ଭେଣ୍ଡିରେ ତିଆରି ସେଇଟା। ଭେଣ୍ଡିରେ ତ ଆପଣମାନେ ବହୁତ କିଛି ଖାଇଥିବେ କରିକିରି। ଆଜି ଆପଣମାନଙ୍କୁ ମୁଁ ଗୋଟେ ନୂଆ ଷ୍ଟାଇଲର ଗୋଟେ କିଛି ଡିଫରେନ୍ସ ଟାଇପ୍ର କରି ଦେଖେଇବି। ଭେଣ୍ଡିର କିଛି ଚଟପଟା ମିଶାଇବା ଆଉ କିଛି ମସଲା ମିଶାଇବା, ଗୋଟେ ବହୁତ ଭଲ ଷ୍ଟାଇଲରେ ଆଜି ବନେଇବା ଭେଣ୍ଡିଟା। ଆଉ ଆପଣମାନଙ୍କୁ ସେଇଟା କେମିତି ଲାଗିବ, ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଆପଣମାନେ ମୋତେ କମେଣ୍ଟ କରି କହିବେ କେମିତି ହେଇଛି ମୋର ରେସିପିଟା। ଆମେ ଚାଲ ଷ୍ଟାର୍ଟ କରିବା ଭେଣ୍ଡିରେ। ପ୍ରଥମେ ଭେଣ୍ଡି ନେଇଛେ, ଏଠି ପାଣିରେ ପକାଇ ଧୋଇ ନେଇଛେ। ପୁରା କଅଁଳିଆ ଭେଣ୍ଡି ଦେଖନ୍ତୁ, ପୁରା କଅଁଳିଆ ଅଛି, ଭାଙ୍ଗି ଯାଉଛି ଆମର, ପୁରା କଷି ଭେଣ୍ଡି। ଏ ଭେଣ୍ଡି ତକ ଆମେ ସବୁ ଭଲସେ ଧୋଇ ନେବା। ଭେଣ୍ଡି ରୋଷ୍ଟ ପାଇଁ ମୁଁ ଏଇଠି ଭେଣ୍ଡି ନେଇଛି, ତାକୁ ଭଲସେ ଧୋଇ ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି, ଗୋଟେ ଲେମ୍ବୁ ନେଇଛି। ଆମେ ଭେଣ୍ଡି ତକ ସବୁ କାଟି ନେବା, ସରୁ ସରୁ ସାଇଜରେ ଆମେ ଭେଣ୍ଡିଟାକୁ କାଟି ନେବା। ପୁରା ସରୁ ସରୁ କରି ଆମେ ସବୁ ଭେଣ୍ଡି କାଟି ନେବା। ଦେଖନ୍ତୁ, ଏଇଭଳି ଆମେ କାଟି ନେବା ସବୁ ଭେଣ୍ଡି। ଦେଖନ୍ତୁ, ଭେଣ୍ଡିଟା ଆମେ ଏଇଭଳି ସରୁ ସରୁ କରି କାଟି ନେଇଛେ। ଏଇଭଳି ପିଆଜଟା ଆମେ ଏଇଭଳି କାଟି ନେଇଛେ। ଆମେ ଏବେ ଷ୍ଟାର୍ଟ କରିବା। ଏବେ କଡ଼େଇ ବସେଇ ଆମେ ତେଲ ପକାଇ ନେବା। କଡ଼େଇରେ କିଛି ତେଲ ନେବା, ଟିକେ ତେଲ ନେବା। ତେଲଟା ଗରମ ହେଲେ ଆମେ ତା ଦେହରେ ଦୁଇଟି ଶୁଖିଲା ଲଙ୍କା ଛିଡ଼େଇ ପକାଇ ନେବା। ପକାଇଦେବା। ପିଆଜଟା ଟିକେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ଭେଣ୍ଡି ପକାଇ ନେବା। ଦେଖନ୍ତୁ, ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ତା ଦେହରେ ଭେଣ୍ଡିଟା ପକାଇ ନେବା। ଏଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, କିଛି ଲୁଣ ପକାଇ ନେବା। ତାକୁ ଟିକେ ଭଲସେ ଜରିବା ପାଇଁ ଛାଡ଼ିଦେବା। ଆଉ ଆମେ ଗୋଟେ ଶୁଖା ମସଲା, କିଛି ଧନିଆ ପାଉଡ଼ର ଆଉ କିଛି ଲଙ୍କା ପାଉଡ଼ର ଆଉ କିଛି ଜିରା ପାଉଡ଼ର, ତାକୁ ଆମେ ଭିଜେଇ ନେବା। ଏହାକୁ ମଝିରେ ମଝିରେ ଏଇଭଳି ଚଲେଇ ନେବା, ଯେପରି ଭେଣ୍ଡିରୁ ଲାଳ ଅଂଶଟା ବାହାରିଯିବା ପର୍ଯ୍ୟନ୍ତ ଆମେ ଭେଣ୍ଡିଟାକୁ ଭାଜିବା। ଭେଣ୍ଡିରେ ଲାଳ ଅଂଶ ଅଛି, ଆମେ ଆଉ ଟିକେ ଭାଜି ନେବା। ସେ ସମୟ ଭିତରେ ଆମେ ଟିକେ ଜିରା ପାଉଡ଼ର ହାଫ୍ ଚାମଚ ଆଉ ଧନିଆ ପାଉଡ଼ର ହାଫ୍ ଚାମଚ, ଦେଖନ୍ତୁ, ଧନିଆ ଚାମଚ ହାଫ୍ ଚାମଚ ଆଉ କରି ପାଉଡ଼ର ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ। ଆମେ ୟାକୁ ଟିକେ ପାଣିରେ ଭିଜେଇ ନେବା। ଦେଖନ୍ତୁ, ଭିଜେଇ ନେବା। ଭେଣ୍ଡିରୁ ଆମର ଲାଳ ଅଂଶଟା କଟିଗଲେ ଆମେ ଏଇଟା ପକାଇ ନେବା। ସେ ପର୍ଯ୍ୟନ୍ତ ଆମେ ତାକୁ ଭିଜେଇ ରଖିଥିବା। ଭେଣ୍ଡିଟା ଆମର ହେଇ ଆସିଲାଣି। ବାସ୍, ଆଉ 5 ମିନିଟ୍ ଭିତରେ ଭେଣ୍ଡିଟା ଆମର ଠିକ୍ଠାକ୍ ହେଇଯିବ। ଆମର ଭେଣ୍ଡିଟା ପୁରା ଠିକ୍ଠାକ୍ ହେଇଗଲାଣି, ପୁରା ଲାଳ ଅଂଶ ମରିଗଲାଣି। ଆମେ ଏଥିରେ ପକାଇଦେବା ଏ ମସଲାଟା, ଭିଜା ମସଲାଟା ଆମେ ପକାଇ ନେବା। ଟିକେ ତାକୁ ଟିକେ ଗୋଳେଇ ନେବା। ଆଉ ଆମର ଏ ଲେମ୍ବୁଟା ରଖିଥିଲେ, ସେ ଲେମ୍ବୁଟା ତାକୁ କାଟିକି ଚିପୁଡ଼ି ନେବା। ଏ ଲେମ୍ବୁରୁ ଗୋଟେ ଫାଳ ନେବା। ଗୋଟେ ଫାଳ ଲେମ୍ବୁ ଆମେ ୟାକୁ ଚିପୁଡ଼ି ନେବା। ଆମର ଭେଣ୍ଡି ରୋଷ୍ଟଟା ବଢ଼ିଆ ମସଲାଦାର ହେଇଗଲା ଆଉ ବହୁତ ହି ଚଟପଟା ଲାଗିବ ମଧ୍ୟ। ତାକୁ ଆପଣ ଭାତ ସହିତ ଖାଇପାରିବେ ଆଉ ରୁଟି ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାକୁ ଆଉ ଟିକେ ଆମେ 5 ମିନିଟ୍ ପାଇଁ ଜରିବାକୁ ଛାଡ଼ିଦେବା। ମସଲାଟା କଞ୍ଚା ଅଛି ଯେହେତୁ, ଟିକେ ମସଲାଟା ଜରିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି, ମସଲାଟା ତେଲରେ ଜରି ବି ଯାଇଛି। ଏବେ ଦେଖିବା। ଏବେ ଆମର ରେଡ଼ି ହେଇଗଲା ଭେଣ୍ଡି ରୋଷ୍ଟ। ଆପଣ ଭାତ ସହିତ ରୁଟିରେ ମଧ୍ୟ ଖାଇପାରିବେ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ, ବହୁତ ଭଲ ଟେଷ୍ଟ ଆସିବ, ଚଟପଟା ମଧ୍ୟ ଅଛି। ଆପଣ କରି ଥରେ ଖାଆନ୍ତୁ ଆଉ ଖାଇକି କୁହନ୍ତୁ କେମିତି ହେଇଛି। ଏ ଆମର ଭେଣ୍ଡି ରୋଷ୍ଟ ରେଡ଼ି ହେଇଗଲା। କରି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you.